ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ସନ୍ତୁଳା ବନେଇବି। ଏଇ ଶୀତ ଦିନେ ଯେଉଁ ଯେଉଁ ପରିବା ସବୁ ମିଳୁଛି, ତାକୁ ନେଇକି ଆମେ ଶୀତଦିନିଆ ସନ୍ତୁଳା ତିଆରି କରିବା। ଆଉ ଯେଉଁମାନେ ଭେଜିଟେରିଆନ୍, ଯେଉଁମାନେ ଆଇଁଷ ଖାଇବାକୁ ବି ଭଲ ପାଆନ୍ତିନି, ତାଙ୍କୁ ଏଇଟା ବହୁତ ଭଲ ଲାଗିବ, ଡିନର୍ ସାଙ୍ଗରେ ବି ଆଉ ଲଞ୍ଚରେ ବି ଖାଇବାକୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସନ୍ତୁଳା ବନେଇବାକୁ ମୁଁ କିଛିଟା ପରିବା ନେଇଛି। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ଏଇଠି ମୁଁ ନେଇଛି ଆଳୁ, ଗୋଟିଏ ବଡ଼ ସାଇଜ୍ର ଆଳୁ, କିଛିଟା କୋବି, ଶିମ୍ବ, ଆଉ ଏଇଠି ବୋଇତ କଖାରୁ ବା କଖାରୁ, ଆଉ ଏଇଠି ନେଇଛି କଷି କଷି ଯେଉଁ କୋବିର ନାଡ଼ଟା, ସେଇଟାକୁ ନେଇଛି, କାରଣ ମୋତେ ସେଇଟା ବହୁତ ଭଲ ଲାଗେ। ଏଇଠି କାଟିଛି ବାଇଗଣ, କଞ୍ଚା କଦଳୀ ଆଉ ଛୁଇଁ। ଆଉ ଏଇଠି ମୁଁ କିଛି ଭେଣ୍ଡି କାଟିକି ରଖିଛି। ମୋତେ ସନ୍ତୁଳାରେ ଭେଣ୍ଡି ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଭେଣ୍ଡି କାଟିକି ନେଇଛି। ତ ପ୍ରଥମେ ମୁଁ କ'ଣ କରିଛି ଦେଖନ୍ତୁ, ଏଇଟାକୁ ମୁଁ ଦେଖେଇ ପାରିନି। ଏଇଟାକୁ 2 ଚାମଚ ତେଲ ଦେଇକି, ମାନେ ଟି ସ୍ପୁନରେ 2 ଚାମଚ ତେଲ ଦେଇକି କୋବି ଆଉ ଆଳୁ ଆଉ ଛୁଇଁଟାକୁ ଆଉ ସେ କୋବି ନାଡ଼ ଯେଉଁ, ସେଇଟାକୁ ଟିକେ ମୁଁ ଭଲ ଭାବରେ ଟିକେ ସନ୍ତୁଳି ଦେବି। ମାନେ ଭାଜିବିନି ରସା କଲା ଭଳିଆ, ଟିକେ ସନ୍ତୁଳି ସନ୍ତୁଳି ଦେବି, ଟିକେ ଢାଙ୍କି ଢାଙ୍କିକି ସନ୍ତୁଳି ଦେବି। ତ ଏଇଠି ମୁଁ ଦେଖନ୍ତୁ, ତାପରେ କଖାରୁଟା ଦେଇଦେଉଛି। ଆପଣ ଖାଲି ପାଣିରେ ସିଝେଇକି ବି ମାନେ କରିପାରିବେ, ଆଉ ଏମିତି ଟିକେ ସନ୍ତୁଳିକି ବି କରିପାରିବେ। କିଛି ସମୟ ଏମିତି ସନ୍ତୁଳିଲା ପରେ ଆମେ ପାଣି ଦେଇଦେବା। ତ ଏଇଠି ଯେଉଁ ପାଣି ଗୁଡ଼ା ସବୁ ବାହାରିଛି ପରିବାର, ତାର ତ ଆଉ ଶୁଖିଗଲାଣି, ଆଉ ନାହିଁ। ତ ଏଇ ସମୟରେ ଆମେ ପାଣି ଦେଇଦେବା। ତୁମ ଚ୍ୟାନେଲରେ ବହୁତ ଗୁଡ଼ିଏ ସନ୍ତୁଳା ବି ରେସିପି ମାନେ ଅଛି, ମୁଁ ଦେଇଥିଲି। ତ ସିଝା ସନ୍ତୁଳା, ପାଣି ସନ୍ତୁଳା, ଏମିତି ସନ୍ତୁଳା ଆପଣମାନେ ଚାହିଁଲେ ଯାଇକି ବି ଦେଖିପାରିବେ। ଆଉ ଏଇଠି ଗୋଟେ ବଡ଼ ଧରଣର ଟମାଟରଟାକୁ ମୁଁ ଏମିତି ମଝିରୁ କାଟିକି ଦେଖନ୍ତୁ ଦେଇଦେଇଛି। ତାପରେ ମୁଁ ହଳଦୀ ଦେଇଦେବି ଆଉ ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ଆଉ ଶିମ୍ବ ଦେଇଦେବା। ପାଣିଟା ଫୁଟି ସାରିଲା ପରେ, ପାଣିଟା ଏଠି ଫୁଟିଗଲାଣି, ତାପରେ ମୁଁ ବାକି ପନିପରିବା ଗୁଡ଼ା ଦେଇଦେବି, ଯେଉଁଗୁଡ଼ା ମୁଁ ଦେଇନଥିଲି ସେଇ ପରିବା ସବୁ ଦେଇଦେବି। ଆଉ ଏଇଠି ମୋ କଢ଼େଇ ଛୋଟ ହେଇଗଲା ଆଉ ପରିବା ବେଶୀ ହେଇଗଲା, ତ କିଛି କଥା ନାହିଁ, ମୁଁ ବଡ଼ କଢ଼େଇରେ ବଘାରିବି ଯେତେବେଳେ ବଘାରିବାକୁ। ତ ଏଇଠି ସବୁଗୁଡ଼ା ଏମିତି ମିଶାଇଦେବା ଆଉ ଟିକେ ଟିକେ ଢାଙ୍କି ଢାଙ୍କିକି ତାକୁ କୁକ୍ କରିବା। ଦେଖନ୍ତୁ, ଏଇଠି 80% ପୁରା ପରିବାଟା ସିଝି ଯାଇଛି, ଆଉ ଟିକେ ସିଝିବାକୁ ଅଛି। ତ ମୁଁ ଏଇ ସମୟରେ କ'ଣ କରିବି ନା, ଅଲଗା ବର୍ଣ୍ଣରକୁ ଏଇ ତରକାରୀଟାକୁ ନେଇଯିବି ସିଝିବା ପାଇଁ। ସେଇ ସମୟରେ ମୁଁ ଏଇଠି ଗୋଟେ କଢ଼େଇ ବସେଇକି ବଘାରିବା ପାଇଁ ପ୍ରିପାରେସନ୍ କରିବି। ତ ମୁଁ ଅଲଗା ବର୍ଣ୍ଣରରେ ତାକୁ ସିଝିବାକୁ ଛାଡ଼ି ଦେଇଛି। ଏଇଠି ଗୋଟେ କଢ଼େଇ ବସେଇକି ତେଲ ଦେଇ ଦେଇଛି ଆଉ ଭେଣ୍ଡି ଗୁଡ଼ା ସବୁ ମୁଁ ଭାଜିଦେବି। ଭେଣ୍ଡି ଆପଣ ସେମିତି ବି ପକାଇ ପାରିବେ, କିନ୍ତୁ ଟିକେ ଭାଜିକି ପକାଇବା, କାରଣ ନାଳ ବେଶୀ ହେବନି ତରକାରୀଟା। ଆଉ ଟିକେ ହଳଦୀ, ଟିକେ ଲୁଣ ଏଇଠି ଦେଇଦେବା। ଟିକେ ତା ନାଳ ଅଂଶ ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା, ବେଶୀ ବି କଡ଼ା ଭାଜିବା ଦରକାର ନାହିଁ। ତ ଏଇଠି ମୁଁ ଭାଜି ଦେଇଛି, ତାକୁ କାଢ଼ିଦେବି ଅଲଗା ଜାଗାରେ। ତାପରେ ସେଇ ତେଲରେ ଆମେ ପକାଇବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଗୋଟିଏ ତେଜପତ୍ର।
ଆପଣ ଚାହିଁଲେ ଜିରା ବି ପକାଇ ପାରିବେ। ବହୁତ ଜଣ ପଞ୍ଚଫୁଟଣକୁ ଭଲ ପାଆନ୍ତିନି, ଆଉ ଜିରା ପକାଇ ପାରିବେ। କିନ୍ତୁ ଜିରା ଅପେକ୍ଷା ପଞ୍ଚଫୁଟଣ ଯଦି ପକାଇବେ ନା, ତାର ବାସ୍ନାଟା ବହୁତ ଭଲ ଆସିଥାଏ। ତ ଫୁଟଣଟା ଫୁଟିବା ଯାଏ ଅପେକ୍ଷା କରିବା। ଫୁଟଣ ଭଲ କି ଫୁଟିଯିବ, ଲଙ୍କା ବି ଟିକେ ଲାଲ ହେଇଯିବ। ତାପରେ ଏଇଠି ଆମେ ଦେବା ପିଆଜ। ଗୋଟେ ବଡ଼ ସାଇଜର ପିଆଜ ଏଇଠି ମୁଁ ଦେଇଛି। ପିଆଜକୁ ଟିକେ ଲାଲ ହେବା ପାଇଁ ଭାଜିବା। ପିଆଜ ଏଇଠି ଟିକେ ଲାଲ ହେଇ ଆସିଲାଣି, ଦେଖନ୍ତୁ ଟିକେ ଟିକେ। ତାପରେ ଆମେ ରସୁଣ ଦେଇଦେବା 10-12ଟା ଏମିତି ପାଖୁଡ଼ା ମୁଁ ଏମିତି ଛେଚିକି ରଖିଥିଲି। କି ରସୁଣଟାକୁ ଏତେ ଲାଲ କରିବାନି, ଟିକେ କଞ୍ଚାଳିଆ ଥିବ। ତାପରେ ସେ ଟମାଟୋଟା ମୁଁ ସିଝେଇଥିଲି ତରକାରୀରେ, ତାକୁ ଦେଇଦେବି। ଭଲ ଭାବରେ ତାକୁ ଦଳିଦେବି ଆଉ ଭଲ ଭାବରେ ପିଆଜ ସାଙ୍ଗରେ ମିଶାଇ ଦେଇକି ଟିକେ କଷିଦେବି। ସେମିତି କାଟିକି ବି ପକାଇ ପାରିବେ, କିନ୍ତୁ ବହୁତ ଟାଇମ୍ ଲାଗିବ। ଏମିତି ତରକାରୀ ଦେଇଥିଲେ ବି ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଆସେ ସେମିତି। ଆଉ ଟିକେ ଧନିଆ ପତ୍ର ଦେଇକି ଭଲ ଭାବରେ କଷିଦେବି। ବଡ଼ି ଥିଲେ ନିଶ୍ଚିତ ଭାବରେ ବଡ଼ି ବି ପକାଇ ପାରିବେ ଏଠି। ଭଲକି କଷା ଟିକେ କଷି ସାରିଲା ପରେ ତରକାରୀଟାକୁ ଆମେ ସେଥିରେ ଦେବା। ତ ଆମ ଘରେ ତ ଏଇ ସନ୍ତୁଳାଟା ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆଉ ଏତେ ଆମ ଘରେ ମାନେ ନନଭେଜ୍ ଏତେ ତ ନାହିଁ, ସେଥିପାଇଁ ଏଇ ସନ୍ତୁଳା ଫନ୍ତୁଳା ଏଇସବୁ ଟାଇପ୍ର ଭଲ ପାଆନ୍ତି ଖାଇବା ପାଇଁ। ତ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଏଥିରେ ଦେଇଦେବା ଭେଣ୍ଡି। ଏଠି ଟିକେ ପାଣି କମ୍ ଲାଗୁଛି, ମୁଁ ଟିକେ ଗରମ ପାଣି ବି ଦେଇଦେବି। ସେମିତି ମଖାମୁଖି ବି ରଖିପାରିବେ ଆଉ ଟିକେ ପାଣି ବି କରିପାରିବେ। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ସବୁ ସନ୍ତୁଳା, ପାଣି ସନ୍ତୁଳା ଯଦି ଦେଖିବାକୁ ଚାହିଁବେ, ଚ୍ୟାନେଲରେ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ଆପଣମାନେ ବି ତିଆରି କରନ୍ତୁ। ଏଇ ଶୀତଦିନ ତ ମାନେ ପ୍ରତ୍ୟେକ ସିଜନରେ ପ୍ରତ୍ୟେକ ପରିବା ନେଇକି ସନ୍ତୁଳା ଆମେ କରିଥାଉ। ଶୀତ ଦିନ ଶୀତ ଦିନିଆ ପରିବା ନେଇକି। ଏବେ ତ ସବୁ ପରିବା ପତ୍ର ଆଭେଲେବୁଲ୍ ସବୁ ସିଜନରେ। ତାପରେ ମୁଁ ଏଇଠି ଧନିଆ ପତ୍ର ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ତ ଯେଉଁ ସିଜନରେ ଯାହା ପରିବା ମିଳୁଛି, ତାକୁ ନେଇକି ସନ୍ତୁଳା ଏମିତି କରିପାରିବା ଆମେ। ଆଉ ଏବେ ତ ସବୁ ସିଜନରେ ସବୁ ପରିବା ଆଭେଲେବୁଲ୍ ହେଉଛି, ତ ଆମେ ସବୁବେଳେ ବି ଏମିତି ମାନେ ଭେରାଇଟି ପରିବା ଦେଇକି ସନ୍ତୁଳା କରିକି ଖାଇପାରିବା, ଯେଉଁଟାକି ଦେହ ପାଇଁ ବହୁତ ହି ବଢ଼ିଆ, ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତେବେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ। ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।